ରାଜଧାନୀବାସୀଙ୍କୁ ହନ୍ତସନ୍ତ କରୁଛି ପ୍ରଦୂଷଣ। ଆଜି ବି ଦିଲ୍ଲୀରେ ଖରାପ ରହିଛି ବାୟୁର ମାନ। ପ୍ରଦୂଷଣ ରୋକିବା ନେଇ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଆଲୋଚନାରେ କ'ଣ ବାହାରିଛି ନିଷ୍କର୍ଷ, ଏନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଦିଲ୍ଲୀ ସରକାର। କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଗତକାଲି ପଞ୍ଜାବ, ହରିୟାଣା, ୟୁପିର ମୁଖ୍ୟ ଶାସନ ସଚିବଙ୍କ ସହିତ ପରିସ୍ଥିତି ନେଇ ଦିଲ୍ଲୀ ସରକାର ଆଲୋଚନା କରିଥିଲେ। ବୈଠକରେ ପ୍ରଦୂଷଣ ରୋକିବାକୁ ଅନେକ ନିଷ୍ପତ୍ତି ନିଆଯାଇଛି। ପଲ୍ୟୁସନ ରୋକିବାକୁ ଲକଡାଉନକୁ ବିକଳ୍ପ ବାଛିଛନ୍ତି ସରକାର। ଦିଲ୍ଲୀରେ ସପ୍ତାହର ଶେଷ 2 ଦିନ ଲକଡାଉନ ହେବ। ସ୍କୁଲ କଲେଜଗୁଡ଼ିକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ରଖାଯାଇଛି। ଆଜିଠୁ ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିଳ୍ପାନୁଷ୍ଠାନକୁ ମଧ୍ୟ କିଛି ଦିନ ବନ୍ଦ କରିବାକୁ ଆଲୋଚନା ହୋଇଛି। ଟ୍ରକ୍ ଚଳାଚଳ ସହିତ ପୁରୁଣା ଗାଡ଼ି ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ କୁହାଯାଇଛି। ଅଡ୍ ଇଭେନ୍ ଗାଡ଼ି ଚାଳନା ନିୟମ ଲାଗୁ ହେବ। ଟ୍ରାଫିକରେ ରେଡ୍ ଲାଇଟ୍ ଅନ୍ ଏବଂ ଗାଡ଼ି ଅଫ୍ ନାଁରେ କ୍ୟାମ୍ପେନ୍ ଚାଲିବ ବୋଲି କେନ୍ଦ୍ର ସହ ବୈଠକରେ ଦିଲ୍ଲୀ ସରକାର ପ୍ରସ୍ତାବ ରଖିଛନ୍ତି। ଗତ ସୋମବାର ଦିନ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଥିବା ବେଳେ ତୁରନ୍ତ ବୈଠକ କରି ସମାଧାନ ବାହାର କରିବାକୁ କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଯେଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଏ ପ୍ରଦୂଷଣକୁ ଖୁବ୍ ଶୀଘ୍ର କିଭଳି ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଆଜି ବି ଯେହେତୁ ବାୟୁର ମାନ ଖରାପ ରହିଛି, ଆଲୋଚନାରେ ଯେଉଁ ନିଷ୍କର୍ଷ କଥା କୁହାଯାଉଛି, ସତ୍ୟ ସୁପ୍ରିମକୋର୍ଟରେ ଏ ଯେଉଁ ଶୁଣାଣି ରହିବ, କେତେ କଡ଼ା ନିଷ୍ପତ୍ତି ଆଜି ଆସିବ ବୋଲି କୁହାଯାଇପାରେ?
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟଙ୍କ କୋର୍ଟରେ ବଲ୍ ରହିଛି ଏବଂ ଯାହା ଦିଲ୍ଲୀ ସରକାର କହିଛନ୍ତି ଯେ 7 ଦିନର ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି। ତେବେ କିଭଳି ପ୍ରସ୍ତୁତ ରହିଛନ୍ତି, ସେ ସବିଶେଷ ତଥ୍ୟ ସେମାନେ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାର ପକ୍ଷରୁ। ଯାହା ଆଶା କରାଯାଉଥିଲା ଯେ ଶୁକ୍ର 16 ତାରିଖ 4ଟା ପରଠାରୁ ପଲ୍ୟୁସନ ପୁଣି ଅନିୟନ୍ତ୍ରିତ ମାତ୍ରାରେ ବଢିବା ସମ୍ଭାବନା ସୃଷ୍ଟି ହୋଇଛି, ତାହା ଉପରେ ଆଜି ଟିକେ ରୋକ ଲାଗିଛି। କାରଣ ଯୋଉ ଆଶା କରାଯାଇଥିଲା ଯୋଉ ମାତ୍ରାରେ ପ୍ରଦୂଷଣ ବଢିବ ବୋଲି, ସେ ପ୍ରଦୂଷଣ ହୋଇନି। କାରଣ ଥଣ୍ଡାଟା ଯାହା ଆଶା କରାଯାଇଥିଲା ଯେ ଫଗ୍ ଏବଂ କୋଲ୍ଡ ୱେଭ୍ ସେଇଟା ବଢିଥାନ୍ତା 16 ତାରିଖ ସନ୍ଧ୍ୟାରୁ, ସେଇଟା ଆଜି ହୋଇପାରିନି। କିନ୍ତୁ ଆଶା କରାଯାଉଛି ଆଜି 4ଟା ପରଠୁ, ସେଇ ଆକଳନ କରାଯାଉଛି ଆଜି 4ଟା ପରଠୁ ପ୍ରଦୂଷଣ ମାତ୍ରା ବଢିବ। କାରଣ କୋଲ୍ଡ ୱେଭ୍ ଆଉ ଫଗ୍, କୁହୁଡି ତାର ଆସ୍ତରଣ ଅଧିକ ହେବ। ଯେତେବେଳେ ଫଗ୍ର ଆସ୍ତରଣ ଅଧିକ ଆସିବ, ସ୍ମୋକକୁ ତାହା କଣ୍ଟ୍ରୋଲ କରିପାରିବ ନାହିଁ ଏବଂ ସ୍ମୋକର ଯୋଉ ଚାଦର ରହିଛି, ଲେୟାର ରହିଛି, ତା ବ୍ୟାପକ ହେବ, ବିସ୍ତାର ହେବ, କାରଣ ପବନର ଚଳାଚଳ ସ୍ଥିର ହୋଇଯିବ। ତେଣୁ ହୁଏତ ଆଜି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଲକଡାଉନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଉପରେ ମଧ୍ୟ ସବିଶେଷ ଶୁଣାଣି କରି ଲକଡାଉନ, କିଛି ଦିନର ଲକଡାଉନ ଲଗାଇବାର ସମ୍ଭାବନା ସୃଷ୍ଟି ହେବ ଏବଂ ଅଡ୍ ଇଭିନକୁ କାର୍ଯ୍ୟକାରୀ, ଅଡ୍ ଇଭିନ ନମ୍ବରକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ନିଶ୍ଚିତ ଦିଲ୍ଲୀ ସରକାର ତା ଉପରେ ଏକ ନିଷ୍ପତ୍ତି ଗ୍ରହଣ କରିବେ।
ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରଦୂଷଣ ରୋକିବା ନେଇ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସରକାର, ତା ଉପରେ ଆଲୋଚନା ହେବ ଏବଂ କ'ଣ ନିଷ୍କର୍ଷ ବାହାରୁଛି ଆଜିର ନିଷ୍ପତ୍ତିରେ, ତା ଉପରେ ମଧ୍ୟ ନଜର ରହିଛି।